ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। Happy Nagula Chauthi to all. ଆଜି ହେଉଛି ନାଗୁଲ ଚତୁର୍ଥୀ। ଆଜିର ଦିନରେ ସାପଙ୍କ ଉଦ୍ଦେଶ୍ୟରେ ବିଳାକୁ ଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ଘରେ ତମ୍ପାର ପୂଜା କରାଯାଇଥାଏ। ଆଜିର ଦିନରେ ତମ୍ପା ବିଭିନ୍ନ ପ୍ରକାର ସାମଗ୍ରୀରେ ତିଆରି ହେଇଥାଏ। କେତେଜଣ ମାଣ୍ଡିଆ ଚୁନାରେ ତମ୍ପା ତିଆରି କରିଥାନ୍ତି ତ କେତେଜଣ ଚାଉଳରେ କରିଥାନ୍ତି, କେତେଜଣ ଅଟାରେ କରିଥାନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ମାଣ୍ଡିଆରେ ତିଆରି ତମ୍ପା ପିଠା ଆଣିଛି। ଆଶା କରୁଛି ଆପଣ ସଭିଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। କିନ୍ତୁ ତା ପୂର୍ବରୁ ଯଦି ଏଯାଏ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସଭିଙ୍କୁ ସେୟାର କରିଦେବେ। ତାହେଲେ ଚାଲନ୍ତୁ, କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଦେଖିନେବା। ମୁଁ ସବୁ ଏଇ ମେଜରମେଣ୍ଟ କପ୍ରେ ନେଇଛି। ଦେଖନ୍ତୁ, ଏଥିରେ 1 କପ୍ରେ 250 ml ହେଉଛି। ଗୋଟିଏ କପ୍ ମୁଁ ମାଣ୍ଡିଆ ଚୁନା ନେଇଛି, ଅଧା କପ୍ ଚିନି ନେଇଛି। ଆପଣ ସ୍ୱାଦ ଅନୁସାରେ ନେବେ, ଯେତିକି ଆପଣ ମିଠା ଖାଉଛନ୍ତି। ମାନେ ଅଧିକା ଦରକାର ହେଲେ ଅଧିକା ନେବେ, କମ୍ ଦରକାର ଯଦି କମ୍ ନେବେ। ଏବଂ 2 କପ୍ ମୁଁ କ୍ଷୀର ନେଇଛି। ପ୍ରାୟତଃ ପାଣିରେ କରିଥାନ୍ତି ଯେତେବେଳେ ପୂଜା କରିଥାନ୍ତି, କିନ୍ତୁ ଯେହେତୁ ଆମେ ଖାଇବା, ଟିକେ ଟେଷ୍ଟ ନଥିଲେ କେମିତି ହେବ, ସେଥିପାଇଁ ମୁଁ ଏଠାରେ କ୍ଷୀର ନେଇଯାଇଛି। ଏହାଛଡ଼ା ମୁଁ ଚାରୋଟି ଅଳେଇଚକୁ ଗୁଣ୍ଡ କରିଦେଇଛି, ଚାରୋଟି ଲବଙ୍ଗ ନେଇଛି, ଗୋଲମରିଚ ଗୁଣ୍ଡ କିଛି ନେଇଛି, ତେଜପତ୍ର ଦୁଇଟି ନେଇଛି ଏବଂ ଡ୍ରାଏ ଫ୍ରୁଟ୍ସରେ କିସମିସ୍, ପିସ୍ତା ଏବଂ କାଜୁ ନେଇଛି। ଏହାଛଡ଼ା ଆମକୁ ଦେଶୀ ଘିଅ, ପାଣି ଏବଂ ଲୁଣର ଆବଶ୍ୟକତା ପଡ଼ିବ ଏବଂ ଅଧା କପ୍ ମୁଁ ନଡ଼ିଆ କୋରା ନେଇଛି। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଗୋଟେ କଢ଼େଇକୁ ମୁଁ ଗରମ କରିଦେଇ ଗୋଟିଏ ସ୍ପୁନ୍ ମୁଁ ଦେଶୀ ଘିଅକୁ ମଧ୍ୟ ପକାଇ ଗରମ କରିଦେଇଛି। ଘିଅ ଗରମ ହେଇସାରିଲା ପରେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରି ପକାଇଦେଲି ଏବଂ ଲବଙ୍ଗକୁ ମଧ୍ୟ ପକାଇଦେଲି। ଟିକେ ଭାଜି ଡ୍ରାଏ ଫ୍ରୁଟ୍ସ ସବୁ ପକାଇଦେଲି। ଆପଣ ମନ ମୁତାବକ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠାରେ କାଜୁ, କିସମିସ୍ ଏବଂ ପିସ୍ତା ନେଇଛି। ଯେତେବେଳେ ସବୁ ଡ୍ରାଏ ଫ୍ରୁଟ୍ସ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଅଳ୍ପ ଟିକେ ଆମେ ପାଣି ମିଶାଇ ଦେବା। ଡାଇରେକ୍ଟ କ୍ଷୀର କେବେ ବି ପକାଇବେ ନାହିଁ। ତେଣୁକରି ମୁଁ ପ୍ରଥମେ ଅଳ୍ପ ଟିକେ ପାଣି ପକାଇଦେଲି, ତାପରେ ରଖିଥିବା କ୍ଷୀରକୁ ମଧ୍ୟ ସେଠାରେ ପକାଇଦେଲି। ବର୍ତ୍ତମାନ ସ୍ୱାଦ ମୁତାବକ ଆପଣ ଲୁଣ ଦେଇଦେବେ। ତାପରେ ଗୋଲମରିଚ ଗୁଣ୍ଡ ଏବଂ ଅଳେଇଚ ଗୁଣ୍ଡକୁ ମଧ୍ୟ ସେଥିରେ ପକାଇ ଭଲ ଭାବରେ ଟିକେ ମିଶାଇ ଦେବେ। ତାପରେ ନଡ଼ିଆ କୋରାକୁ ମଧ୍ୟ ଭଲ ଭାବରେ ସେଠାରେ ପକାଇ ମିଶାଇ ଦେବେ। ସବୁଗୁଡ଼ାକ ମିଶ୍ରଣକୁ ମିଶାଇ ସାରିଲା ପରେ ଚିନି ଅଧା କପ୍ ଯେଉଁ ମୁଁ ରଖିଥିଲି, ତାକୁ ମଧ୍ୟ ମିଶାଇ ଦେଇଛି ଏବଂ ଏବେ ଫୁଟିବା ପାଇଁ ମୁଁ ଦେବି। ଯେତେବେଳେ କ୍ଷୀର ଫୁଟିଯିବ, ସେତେବେଳେ ଆମେ ମାଣ୍ଡିଆ ଚୁନାକୁ ପକାଇବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ହିଁ ଆପଣ ଫୁଟେଇବେ। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ବର୍ତ୍ତମାନ ମାଣ୍ଡିଆ ଚୁନାକୁ ପକାଇଦେବା ଏବଂ ମାଣ୍ଡିଆ ଚୁନାକୁ ସିଝିବା ପାଇଁ ଅଳ୍ପ ସମୟ ଦେବା। ଜମାରୁ ଫ୍ଲେମ୍ଟିକୁ ସ୍ଲୋ କରିବେ ନାହିଁ, ହାଇ ଫ୍ଲେମ୍ରେ ହିଁ ରଖିଥିବେ। ଦେଖନ୍ତୁ, ଉପରକୁ କ୍ଷୀର କେମିତି ଫୁଟିକି ଆସୁଛି ଏବଂ ମାଣ୍ଡିଆ ଚୁନା ସେଥିରେ ହିଁ ସେ ସିଝିଯିବ। ଜମାରୁ ଡରିବେନି, ମାଣ୍ଡିଆ ଚୁନା ଗୁଳା ଗୁଳା ହେଇକି ଜମା ରହିବ ନାହିଁ। 1ରୁ 2 ମିନିଟ୍ ସେମିତି ଫୁଟିଲା ପରେ ଆମେ ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଘାଣ୍ଟି ସବୁ ମାଣ୍ଡିଆକୁ ମିଶାଇଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ସେମିତି ହିଁ କରିବେ, କଣ୍ଟିନ୍ୟୁଅସଲି ଘାଣ୍ଟିବେ। ଏହି ସମୟରେ ଆପଣ ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେଇଥିବେ ଏବଂ କଣ୍ଟିନ୍ୟୁଅସଲି ଘାଣ୍ଟି କରି ଭଲ ଭାବରେ କଞ୍ଚା ଚୁନା ଗୁଡ଼ାକ ଯେଉଁ ଥିବ, ସେଇକୁ ମଧ୍ୟ ଭଲ ଭାବରେ କ୍ଷୀର ସହ ଆପଣ ଘାଣ୍ଟି ଘାଣ୍ଟି ମିଶାଇ ଦେବେ। ଯଦି ମାଣ୍ଡିଆ ଚୁନାଟି କଞ୍ଚା ରହିଯିବ, ତାହେଲେ ଜମାରୁ ଭଲ ଲାଗିବ ନାହିଁ। ତେଣୁକରି ଭଲ ଭାବରେ ମିଡ଼ିୟମରୁ ସ୍ଲୋ ଫ୍ଲେମ୍ କରିଦେଇଥିବେ ଏବଂ ଭଲ ଭାବରେ ଘାଣ୍ଟି ଘାଣ୍ଟି ତାକୁ ସିଝିବା ପାଇଁ ଦେବେ, ନଚେତ୍ ସେ ତଳେ ଲାଗିଯିବ। ଆମର ମାଣ୍ଡିଆ ଚୁନାର ପାଗଟି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍ ଟିକେ ଅଫ୍ କରିଦେବା ଏବଂ ଗୋଟେ ଷ୍ଟିଲ୍ର ଥାଳିଆରେ ଘିଅ ରଖି ଭଲ ଭାବରେ ଚାରିପଟେ ଆମେ ଗ୍ରୀସ୍ କରିଦେବା।
ଆପଣ ଚାହିଁଲେ ତେଲରେ ମଧ୍ୟ ଗ୍ରୀସ୍ କରିପାରିବେ। ତାପରେ ତମ୍ପାର ପାଗଟିକୁ ଆମେ ସେଠାରେ ପକେଇ ଭଲ ଭାବରେ ଚାରିପଟେ ଆମେ ସମାନ ଆକାରରେ ହାତରେ କରିଦେବେ, ଫେଲେଇ ଦେବେ। ମନେ ରଖିଥିବେ, ବହୁତ ତାତୁଥିବ, ତେଣୁକରି ଦେଖିକି ଟିକେ ହାତ ଦେବେ, ନଚେତ୍ ପୋଡ଼ି ଯାଇପାରେ ହାତ। ଆପଣଙ୍କୁ ଯଦି ବହୁତ ତାତୁଛି, ତାହେଲେ ଟିକେ ଥଣ୍ଡା ପାଣି ହାତରେ ଏମିତି ଧରିଦେଇ ବା ଓଦା କରିଦେଇ ଆପଣ ଭଲ ଭାବରେ ତାକୁ ସମାନ ଆକାର କରିଦେବେ। ଚାରିପଟେ ସମାନ ହେଇଗଲା ପରେ ନର୍ମାଲ ଟେମ୍ପରେଚର ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ନର୍ମାଲ ଟେମ୍ପରେଚର ହେଇଯିବ, ଆପଣ ଫ୍ରିଜରେ 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଫ୍ରିଜରୁ କାଢ଼ିଲା ପରେ ଟିକେ ଟାଣ ହେଇଯାଇଥାଏ, ତ ଭଲ ଲାଗେ ଏବଂ ଥଣ୍ଡା ଥଣ୍ଡା ବି ଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆମେ କାଟିଦେବା ଏବଂ ତମ୍ପାର ସେପ୍ଟି ଦେଇଦେବା। ତମ୍ପାର ସେପ୍ ଦେବା ପାଇଁ ଦେଖନ୍ତୁ ମୁଁ କେମିତି କାଟୁଛି, ଠିକ୍ ସେମିତି ହିଁ କାଟିଦେବେ। ମାଣ୍ଡିଆ ଚୁନା ତ ଆମ ଦେହ ପାଇଁ ବହୁତ ହିଁ ଭଲ। ସେମିତି ମାଣ୍ଡିଆ ଚୁନା ଦେଲେ କେହି ଖାଇନଥାନ୍ତି, ତ ଆପଣ ଏମିତି କରିକି ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତେ ଖୁସିରେ ଖାଇବେ। ଚାଲନ୍ତୁ, ବର୍ତ୍ତମାନ ସବୁ ତମ୍ପା ଗୁଡ଼ିକ ଅନ୍ୟ ଏକ ଥାଳିକୁ କାଢ଼ିଦେବା ଏବଂ ସର୍ଭ କରିବା। ଯଦି ଆଜିର ଏଇ ରେସିପିଟି ଆପଣ ସଭିଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ବହୁତ ହିଁ ମୂଲ୍ୟବାନ। ଯଦି ସବସ୍କ୍ରାଇବ୍ ନ କରି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you for watching.